ବ୍ରେକ୍ ପରେ ସ୍ୱାଗତ। ଯେଭଳି ଭାବେ ଆପଣ ଦେଖୁଥିଲେ କି ମୁଖ୍ୟମନ୍ତ୍ରୀ ଝାରସୁଗୁଡ଼ା ପ୍ରଥମେ ଗସ୍ତ କରିବେ ଏବଂ ନବ ଦାସ ମଧ୍ୟ ବିଜେଡିରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି ଏବଂ ଅନ୍ୟପଟେ ମୁଖ୍ୟମନ୍ତ୍ରୀଙ୍କର ଆଜି ବଲାଙ୍ଗିର ଗସ୍ତ ମଧ୍ୟ ରହିଛି। ବଲାଙ୍ଗିର ରାଜେନ୍ଦ୍ର କଲେଜ ପଡ଼ିଆରେ ଆୟୋଜିତ ବିଜୁ ଯୁବ ବାହିନୀ ସମାବେଶରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ସମାବେଶରେ ଉପସ୍ଥିତ ଚାରୋଟି ଜିଲ୍ଲାରୁ ଆସିଥିବା ଯୁବକଙ୍କୁ ଉଦ୍ବୋଧନ ଦେବା ସହ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କାର୍ଯ୍ୟକ୍ରମ ମଧ୍ୟ ରହିଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ବଲାଙ୍ଗିର ରାଜେନ୍ଦ୍ର କଲେଜ ପଡ଼ିଆରେ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ବଲାଙ୍ଗିର, ସୋନପୁର, ନୂଆପଡ଼ା ଓ କଳାହାଣ୍ଡି ଜିଲ୍ଲାରୁ ବିଜୁ ଯୁବ ବାହିନୀର ପ୍ରାୟ 25ରୁ 30 ହଜାର ଯୁବକ ଏହି ସମାବେଶରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀ ଅପରାହ୍ନ ପ୍ରାୟ 3:30 ସମୟରେ ବଲାଙ୍ଗିର ରାଜେନ୍ଦ୍ର କଲେଜ ପଡ଼ିଆରେ ପହଞ୍ଚିବେ। ସେଠାରେ ମୁଖ୍ୟମନ୍ତ୍ରୀଙ୍କ ଏକ ଘଣ୍ଟାର କାର୍ଯ୍ୟକ୍ରମ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ବଳରାମ ମିଶ୍ର। ବଳରାମ, ଯାହାକି ସୂଚନା ମିଳିଛି ଆଜି ମୁଖ୍ୟମନ୍ତ୍ରୀ ବଲାଙ୍ଗିର ଗସ୍ତ କରିବେ ଏବଂ ବିଜୁ ଯୁବ ବାହିନୀ ସମାବେଶରେ ଯୋଗ ଦେବେ ମୁଖ୍ୟମନ୍ତ୍ରୀ। କ'ଣ କ'ଣ କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀଙ୍କ, ବଳରାମ?
ହଁ, ଦେଖନ୍ତୁ କାଦମ୍ବରୀ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ବଲାଙ୍ଗିର ଗସ୍ତରେ ଆସିଛନ୍ତି। ବଲାଙ୍ଗିର ରାଜେନ୍ଦ୍ର କଲେଜ ଯୋଉ ପଡ଼ିଆ ରହିଛି, ସେଇ ପଡ଼ିଆରେ ସେ ଦିନ 2ଟା 55 ମିନିଟ୍ ସମୟରେ ହେଲିକପ୍ଟର ଯୋଗେ ଆସି ପହଞ୍ଚିବେ ଏବଂ ପହଞ୍ଚିଲା ପରେ ଯୋଉ ବିଭିନ୍ନ ପ୍ରକଳ୍ପ ରହିଛି, ପ୍ରାୟ 262 କୋଟି ଟଙ୍କା ମୂଲ୍ୟର 25ଟି ପ୍ରକଳ୍ପ, 13ଟି ପ୍ରକଳ୍ପର ଶୁଭ ଉଦ୍ଘାଟନ କରିବେ ଏବଂ 12ଟି ପ୍ରକଳ୍ପର ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। ତାପରେ ପରେ ସେ ଯୋଉ ସମାବେଶ ଆୟୋଜିତ ହୋଇଛି ରାଜ୍ୟ ବିଜୁ ଯୁବ ବାହିନୀର, ଚାରୋଟି ଜିଲ୍ଲାର ଯୋଉ ଯୁବକମାନେ ଯୋଗ ଦେଇଥିବେ, ବଲାଙ୍ଗିର, କଳାହାଣ୍ଡି, ନୂଆପଡ଼ା ଓ ସୋନପୁର ଜିଲ୍ଲାର ପ୍ରାୟ 25ରୁ 30 ହଜାର ଯୁବକ ଯୋଉ ୟୁଥ୍ କନକ୍ଲେଭରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି, ସେ ୟୁଥ୍ କନକ୍ଲେଭରେ ମୁଖ୍ୟମନ୍ତ୍ରୀ ଯୋଗ ଦେଇ ସମ୍ବୋଧିତ କରିବେ, ଯୁବକମାନଙ୍କୁ ସମ୍ବୋଧିତ କରିବେ ଏବଂ ପ୍ରାୟ ଏକ ଘଣ୍ଟାର କାର୍ଯ୍ୟକ୍ରମ ରହିଛି ଏବଂ ଏକ ଘଣ୍ଟାର କାର୍ଯ୍ୟକ୍ରମ ପରେ ମୁଖ୍ୟମନ୍ତ୍ରୀ ପୁଣି ହେଲିକପ୍ଟର ଯୋଗେ ବଲାଙ୍ଗୀରରୁ କାର୍ଯ୍ୟକ୍ରମ ରହିଛି। କାଦମ୍ବରୀ।
ମୁଖ୍ୟମନ୍ତ୍ରୀଙ୍କ ସହ ଅନ୍ୟ କେଉଁ କେଉଁ ମନ୍ତ୍ରୀ ଏହି ସମାବେଶରେ ଯୋଗ ଦେଉଛନ୍ତି, ବଳରାମ?
ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ତ 2ଟା 55 ମିନିଟ୍ ସମୟରେ ପହଞ୍ଚିବେ ଏବଂ ବର୍ତ୍ତମାନ ସୁଦ୍ଧା ସେ ସମ୍ପର୍କରେ ଆମ ପାଖରେ କୌଣସି ସୂଚନା ନାହିଁ, କିନ୍ତୁ ଯାହା ଆମ ପାଖରେ ସୂଚନା ରହିଛି, ଯୋଉ ବିଜୁ ଯୁବ ବାହିନୀର ଯିଏ ରହିଛନ୍ତି ସିଇଓ ବା ଚିଫ୍ ଏକ୍ଜିକ୍ୟୁଟିଭ ଅଫିସର, ସେ ଗତକାଲିଠାରୁ ବର୍ତ୍ତମାନ ବଲାଙ୍ଗୀରରେ ଆସି ଡେରା ପକାଇଛନ୍ତି ଏବଂ ତାଙ୍କର ଯୋଉ ସଭା କାର୍ଯ୍ୟକ୍ରମ ଆୟୋଜିତ ହେବ ଯୋଉ ବଲାଙ୍ଗୀର ରାଜେନ୍ଦ୍ର କଲେଜ ପଡ଼ିଆରେ, ସେଇ ଜାଗାରେ ସେ ତାଙ୍କର ତଦାରଖ କରୁଛନ୍ତି, ଟିକିନିକି ଯାଞ୍ଚ କରୁଛନ୍ତି କିଭଳିଆ କାର୍ଯ୍ୟକ୍ରମକୁ ସଫଳ କରାଯାଇପାରିବ। ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ପ୍ରକାର ଉଦ୍ୟମ ଜାରି ରହିଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବଲାଙ୍ଗୀର ଏସ୍ପିଙ୍କ ତତ୍ତ୍ୱାବଧାନରେ ପ୍ରାୟ 24 ପ୍ଲାଟୁନ ପୋଲିସ ଫୋର୍ସ ଏଇ ଯୋଉ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ଦାୟିତ୍ୱରେ ବର୍ତ୍ତମାନ ନିୟୋଜିତ ହୋଇଛନ୍ତି ଏବଂ ଠିକ ଦିନ 2ଟା 55 ମିନିଟ୍ ସମୟରେ ମୁଖ୍ୟମନ୍ତ୍ରୀ ହେଲିକପ୍ଟର ଯୋଗେ ଆସି ବଲାଙ୍ଗୀର ଗାନ୍ଧୀ ଷ୍ଟାଡିୟମରେ ପହଞ୍ଚିବେ ଏବଂ ସେଠୁ କାରକେଡ୍ ଯୋଗେ ତାଙ୍କୁ ଅଣାଯିବ ଯୋଉ ସମାବେଶ ସ୍ଥଳକୁ। ସେଠି ବଲାଙ୍ଗୀର ରାଜେନ୍ଦ୍ର କଲେଜ ପଡ଼ିଆରେ ଆୟୋଜିତ ଯୋଉ ତାଙ୍କର ସମାବେଶ ରହିଛି, ସେ ସଭା କାର୍ଯ୍ୟରେ ମୁଖ୍ୟମନ୍ତ୍ରୀ ଯୋଗ ଦେବେ। ତା ପୂର୍ବରୁ ଯୋଉ ବିଭିନ୍ନ ପ୍ରକଳ୍ପ ରହିଛି, 262 କୋଟି ଟଙ୍କା ମୂଲ୍ୟର ପ୍ରାୟ 25ଟି ପ୍ରକଳ୍ପର ଲୋକାର୍ପଣ ଏବଂ ଶିଳାନ୍ୟାସ କାର୍ଯ୍ୟକ୍ରମ ରହିଛି। କାଦମ୍ବରୀ।
ନିହାତି ଭାଇ ବଳରାମ, ଯାହାକି ଆପଣ କହୁଥିଲେ କି ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବେ, ଉଦ୍ଘାଟନ ମଧ୍ୟ କରିବେ। ଆଉ ଗୋଟେ କଥା, ସମାବେଶରେ ଉପସ୍ଥିତ ଚାରୋଟି ଜିଲ୍ଲାରୁ ଆସିଥିବା ଯୁବକଙ୍କୁ ଉଦ୍ବୋଧନ ମଧ୍ୟ ଦେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଯେହେତୁ ଆଗକୁ ନିର୍ବାଚନ ଆସୁଛି, ତ କ'ଣ ଗୁରୁମନ୍ତ୍ର ଦେବେ ସେ ଯୁବକମାନଙ୍କୁ?
ନିଶ୍ଚିତ ଭାବରେ କାଦମ୍ବରୀ, ଯେହେତୁ ଆଗକୁ ନିର୍ବାଚନ ରହିଛି, ତ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ନିଶ୍ଚିତ ଭାବରେ ଆସନ୍ତା ନିର୍ବାଚନରେ ପ୍ରଭାବ ପକାଇବ ଏବଂ ଏ ଯୋଉ ଚାରୋଟି ଜିଲ୍ଲାର ଯୋଉ ଯୁବଗୋଷ୍ଠୀ ରହିଛନ୍ତି ବା ଯୁବକମାନେ ଯୋଗ ଦେବେ, ଯୁବକମାନଙ୍କୁ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ତ ନିଶ୍ଚିତ ଭାବରେ ସେ ଆସନ୍ତା ନିର୍ବାଚନକୁ ଦୃଷ୍ଟିରେ ରଖି ଯୁବକମାନଙ୍କୁ ଉଦ୍ବୋଧନ ଦେବେ ବା ତାଙ୍କୁ କିଛି ମନ୍ତ୍ର ଦେବାର ଯାହା ସମ୍ଭାବନା ରହିଛି। ତ ମୁଖ୍ୟମନ୍ତ୍ରୀ ପହଞ୍ଚିଲା ପରେ ସେଇଟା ସ୍ପଷ୍ଟ ହେବ କୋଉ ଦିଗରେ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେଉଛନ୍ତି, ଯୁବକମାନଙ୍କୁ କୋଉ ଗୋଷ୍ଠୀ ମାନେ କୋଉ ପ୍ରକାର ସେ ମାନେ ଉଦ୍ବୋଧନ କରିବା ସହ ଯୁବକମାନଙ୍କୁ ଯୋଉ ଆଗାମୀ ନିର୍ବାଚନ ରହିଛି ସେଥିରେ ବିଜେଡି ସପକ୍ଷ ଚେଷ୍ଟା କରିବେ, ଯାହା ଆମ ପାଖରେ ସୂଚନା ରହିଛି। ତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ବୋଧନ ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି, ସେ ମୁଖ୍ୟମନ୍ତ୍ରୀ କଣ କହିବେ, କଣ କହି ଯୁବକମାନଙ୍କୁ ଉଦ୍ବୋଧନ ଦେବେ। ଏବଂ ଆମେ ଏଠାରେ ଏକ ସୂଚନା ଦେବାକୁ ଚାହିଁବୁ, ଯେହେତୁ ଗତ କିଛି ଦିନ ତଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବଲାଙ୍ଗିର ଗସ୍ତରେ ଆସିଥିଲେ ଏବଂ ଏଠି ଲକ୍ଷାଧିକ ଲୋକଙ୍କ ସମାଗମ ହେଇଥିଲା, ତ ନିଶ୍ଚିତ ଭାବରେ ଯୋଉ ଆଜି ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ତ ଏହା ମଧ୍ୟ ବିଜେଡି ସପକ୍ଷରେ ଯିବ ବୋଲି ଯାହା ସୂଚନା ରହିଛି ଏବଂ ଲୋକ ମଧ୍ୟ ଅନାଇ ରହିଛନ୍ତି, ମୁଖ୍ୟମନ୍ତ୍ରୀ ଆସୁଛନ୍ତି, କଣ କହିବେ, କଣ ଉଦ୍ବୋଧନ ଦେବେ, ତ ବଲାଙ୍ଗିର ପାଇଁ କଣ ନୂଆ ଯୋଉ ପ୍ରକଳ୍ପ ରହିଛି ବା କଣ ଘୋଷଣା କରିବେ, ଏହାକୁ ସମସ୍ତଙ୍କ ନଜର ରହିଛି। କାଦମ୍ବରୀ।
ନିହାତି ଭାବେ ବଳରାମ, ଯାହାକି ଆପଣ କହୁଥିଲେ କି ଆଗକୁ ଯେହେତୁ ନିର୍ବାଚନ ଅଛି, କିଛି ବି ମୁଖ୍ୟମନ୍ତ୍ରୀ ଗୁରୁମନ୍ତ୍ର ଦେଇପାରନ୍ତି। ଯେହେତୁ ଆଗକୁ ନିର୍ବାଚନ ଅଛି, ତ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ବଲାଙ୍ଗୀରବାସୀ କେତେ ଉତ୍ସାହିତ ଅଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ମୁଖ୍ୟମନ୍ତ୍ରୀ ବଲାଙ୍ଗିର ଗସ୍ତରେ ଆସୁଛନ୍ତି, ତ ନିଶ୍ଚିତ ଭାବରେ ବଲାଙ୍ଗୀରବାସୀଙ୍କ ମଧ୍ୟରେ ଉତ୍ସାହ ରହିଛି। ମୁଖ୍ୟମନ୍ତ୍ରୀଙ୍କୁ ଦେଖିବେ, ମୁଖ୍ୟମନ୍ତ୍ରୀଙ୍କୁ ଶୁଣିବେ, କ'ଣ କହିବେ ମୁଖ୍ୟମନ୍ତ୍ରୀ, କୋଉ ଦିଗରେ ସେ ଉଦ୍ବୋଧନ ଦେବେ, ବଲାଙ୍ଗୀରବାସୀଙ୍କ ପାଇଁ ସେ କ'ଣ ପ୍ରକଳ୍ପ, ନୂଆ ପ୍ରକଳ୍ପ ବା କିଛି ତାଙ୍କର ଯୋଉ ଉନ୍ନତ ଲୋକାଭିମୁଖୀ ଯୋଜନା ପାଇଁ କ'ଣ ସବୁ ମାନେ ନୂଆ କିଛି ଘୋଷଣା କରିପାରନ୍ତି ବା ନୂଆ କିଛି ପ୍ରକଳ୍ପର ଘୋଷଣା କରିପାରନ୍ତି ବଲାଙ୍ଗୀରର ଉନ୍ନତି ପାଇଁ। ଏଇ ଦିଗରେ ନିଶ୍ଚିତ ଭାବେ ବଲାଙ୍ଗୀରବାସୀ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଅନାଇ ରହିଛନ୍ତି। ଏବଂ ଅନ୍ୟପଟେ ଦେଖିବାକୁ ଗଲେ ଯୋଉ ବିଜେଡି ମହଲ ରହିଛି, ସେ ବିଜେଡି ମହଲର ଯୋଉ ନେତା ଏବଂ କର୍ମୀ ମହଲରେ ମଧ୍ୟ ପ୍ରବଳ ଉତ୍ସାହ ଦେଖିବାକୁ ମିଳୁଛି। ଯେହେତୁ କିଛି ଦିନ ତଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଥିଲେ, ଏହାକୁ ନେଇ ବିଜେପି ମହଲରେ ଉତ୍ସାହ ଦେଖିବାକୁ ମିଳିଥିଲା। ନିଶ୍ଚିତ ଭାବରେ ଯେହେତୁ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ତ ବିଜେଡି ମହଲରେ ମଧ୍ୟ ଏକ ଖୁସିର ମାହୋଲ ରହିଛି। ମୁଖ୍ୟମନ୍ତ୍ରୀଙ୍କ ଆସିବାକୁ ଅନାଇ ରହିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଆସିଲା ପରେ ନିଶ୍ଚିତ ଭାବରେ ଏହା ବିଜେଡି ପାଇଁ ଏକ ପ୍ରକାର ସୁଫଳ ହେବ ବୋଲି ଯାହା ଆମେ କହିପାରିବା। କାଦମ୍ବରୀ,
ଯାହାକି କହୁଥିଲେ କି ବଳରାମ କି ନିହାତି ଭାବେ ବଲାଙ୍ଗିର ସହରରେ ମଧ୍ୟ ଉତ୍ସାହ ଦେଖାଦେଇଛି ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ। ପାଖାପାଖି ଆଖପାଖ ଅଞ୍ଚଳର କେତେ ଲୋକ ସେଠାରେ ସାମିଲ ହେବାର ଯୋଜନା କରାଯାଇଛି?
ଯେହେତୁ ଏଇ ଯୋଉ ୟୁଥ୍ କନକ୍ଲେଭ ହେଉଛି ବା ବିଜେଡି ବିଜୁ ଯୁବ ବାହିନୀର ଯୋଉ ୟୁଥ୍ କନକ୍ଲେଭ ହେଉଛି, ଏଥିରେ ବଲାଙ୍ଗୀର, ସୋନପୁର, ନୂଆପଡ଼ା ଓ କଳାହାଣ୍ଡି ଜିଲ୍ଲାର ପ୍ରାୟ 25ରୁ 30 ହଜାର ଯୁବକମାନଙ୍କର ପାଇଁ ଯୋଉ ଏଇ ଯୋଉ ସମାବେଶ ସ୍ଥଳରେ ବର୍ତ୍ତମାନ ବ୍ୟବସ୍ଥା କରାଯାଇଛି। କିନ୍ତୁ ନିଶ୍ଚିତ ଭାବେ ଯେହେତୁ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ତ ଆଖପାଖ ଅଞ୍ଚଳର ଲୋକ ମଧ୍ୟ ଏଇ ଯୋଉ କାର୍ଯ୍ୟକ୍ରମ ହେଉଛି, ଏ କାର୍ଯ୍ୟକ୍ରମରେ ଯୋଗ ଦେବେ, ମୁଖ୍ୟମନ୍ତ୍ରୀଙ୍କୁ ଦେଖିବେ, ମୁଖ୍ୟମନ୍ତ୍ରୀଙ୍କ ଭାଷଣ ଶୁଣିବେ, ମୁଖ୍ୟମନ୍ତ୍ରୀ କ'ଣ କହୁଛନ୍ତି ଉଦ୍ବୋଧନ ତାକୁ ଶୁଣିବେ। ନିଶ୍ଚିତ ଭାବରେ ଏକ ପ୍ରକାର 50,000 ଲୋକଙ୍କର ଜନସମାଗମ ହେଇପାରେ ବୋଲି ଯାହା ଆମେ ସୂଚନା ଦେବା। ଏବଂ ଏଠି ଲୋକଙ୍କୁ ଆକର୍ଷଣ ବା ଲୋକଙ୍କୁ ମଧ୍ୟରେ ଆକର୍ଷଣ ସୃଷ୍ଟି କରିବା ପାଇଁ ଆଉ ଏକ ମାନେ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି। ତ ସନ୍ଧ୍ୟାରେ ସେଇ ଯୋଉ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ହେବ, ନିଶ୍ଚିତ ଭାବରେ ଏକ ପ୍ରକାର ଜନସମାଗମ, ହଜାର ହଜାର ଲୋକଙ୍କ ଜନସମାଗମ ଘଟିବ ବୋଲି ଆମେ କହିପାରିବା। କାଦମ୍ବରୀ,
ନିହାତି ଭାବେ ବଳରାମ, ଯାହାକି ଆପଣ କହୁଥିଲେ କି ହଜାର ହଜାର ଲୋକଙ୍କ ଜନସମାଗମ ମାନେ ହେବ, ତ ବର୍ତ୍ତମାନ ସେଠାରେ ସୁରକ୍ଷା ବ୍ୟବସ୍ଥା କ'ଣ କିପରି କରାଯାଇଛି? କେଉଁ କେଉଁ ରାସ୍ତାକୁ ବ୍ଲକ୍ କରାଯାଇଛି? କେଉଁ କେଉଁ ରାସ୍ତାରେ ଗାଡ଼ି ଚଳାଚଳ କରାଯାଉଛି?
ନିଶ୍ଚିତ ଭାବେ ଯେହେତୁ ମୁଖ୍ୟମନ୍ତ୍ରୀ ହେଲିକପ୍ଟର ଯୋଗେ ଆସିବେ ଏବଂ ରାଜେନ୍ଦ୍ର କଲେଜ ସମ୍ମୁଖରେ ଥିବା ଯୋଉ ଗାନ୍ଧୀ ଷ୍ଟାଡିୟମ ରହିଛି ସେଠି ଓହ୍ଲାଇବେ ଏବଂ ସେଠୁ ପ୍ରାୟ 150ରୁ 200 ମିଟର ହବ ଯୋଉ ସଭା ଆୟୋଜିତ ରାଜେନ୍ଦ୍ର କଲେଜ ପଡ଼ିଆ ରହିଛି, ତ ନିଶ୍ଚିତ ତାଙ୍କୁ କାରକେଡ ଯୋଗେ ଅଣାଯିବ ମୁଖ୍ୟମନ୍ତ୍ରୀଙ୍କୁ। ତ ସେଥିପାଇଁ ବଲାଙ୍ଗୀର ଜିଲ୍ଲା ପୋଲିସ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ତାଙ୍କୁ କାରକେଡର ମଧ୍ୟ ରିହର୍ସାଲ କରାଯାଇଛି। ଗତକାଲି ଠାରୁ ବଲାଙ୍ଗୀର ଏସପି ଯିଏ ରହିଛନ୍ତି କେ ଶିବା ସୁବ୍ରମଣୀ, ତାଙ୍କ ନେତୃତ୍ୱରେ ବର୍ତ୍ତମାନ ପୋଲିସ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି ଏବଂ ବଲାଙ୍ଗୀର କଲେଜ ଛକରୁ ଯୋଉ ସମାବେଶ ସ୍ଥଳ ରହିଛି ଏବଂ ରାଜେନ୍ଦ୍ର କଲେଜ ସମ୍ମୁଖରେ ଯୋଉ ଥିବା ଗାନ୍ଧୀ ଷ୍ଟାଡିୟମର ଯୋଉ ଜାଗାରେ ହେଲିପ୍ୟାଡ କରାଯାଇଛି, ଯୋଉଠି ମୁଖ୍ୟମନ୍ତ୍ରୀ ଅବତରଣ କରିବେ, ସେଇଠୁ ରାଜେନ୍ଦ୍ର କଲେଜ ପର୍ଯ୍ୟନ୍ତ ରାସ୍ତାକୁ ପୁରା ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ନିହାତି ଭାବେ ବଳରାମ, ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
ଏବଂ
ଆଉ ଗୋଟେ କଥା ବଳରାମ, ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ବିରୋଧୀଙ୍କ ଉପରେ କିଛି ପ୍ରଭାବ ପଡ଼ିବ କି?
ନିଶ୍ଚିତ ଭାବରେ କହିପାରିବା ଆମେ, ଯେହେତୁ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ତାଙ୍କର ଯୋଉ ଉଦ୍ବୋଧନ ଦେବେ ବା ଗୁରୁ ମନ୍ତ୍ର ଦେବେ ଯୁବକମାନଙ୍କୁ, ବଲାଙ୍ଗୀରବାସୀଙ୍କୁ, ଆଗାମୀ ନିର୍ବାଚନରେ ଯେହେତୁ ନିଶ୍ଚିତ ଭାବରେ ପ୍ରଭାବ ପକାଇବ, ତ ବିରୋଧୀଙ୍କ ମଧ୍ୟରେ ମଧ୍ୟ ଏହା ପ୍ରଭାବ ଏକ ପ୍ରକାର ପକାଇବ ବୋଲି କହିପାରିବା। ତ ଦେଖନ୍ତୁ, ଆଜି ବିଜେପି ପକ୍ଷରୁ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି। ସେମାନେ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ବିଭିନ୍ନ ଯୋଉ ବଲାଙ୍ଗୀରର ଯୋଉ ଉନ୍ନୟନମୂଳକ କାମକୁ ନେଇ ସେମାନେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବି ଜଣାଇଥିଲେ। ଏବଂ ତ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ମୁଖ୍ୟମନ୍ତ୍ରୀଙ୍କ ଯୋଉ ଗସ୍ତ, ବଲାଙ୍ଗୀରକୁ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ନିଶ୍ଚିତ ଭାବରେ ଏହା ବିରୋଧୀ କଂଗ୍ରେସ ଏବଂ ବିଜେପି ମହଲରେ ଏକ ପ୍ରକାର ପ୍ରଭାବ ପକାଇବ, ଏହାକୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ମୁଖ୍ୟମନ୍ତ୍ରୀ ଆସିଲା ପରେ ସେ କଣ ଉଦ୍ବୋଧନ ଦଉଛନ୍ତି, କଣ ଗୁରୁ ମନ୍ତ୍ର ଦଉଛନ୍ତି ଏବଂ ବଲାଙ୍ଗୀରବାସୀ ଏହାକୁ କିଭଳି ଗ୍ରହଣ କରୁଛନ୍ତି, ତାହା ଖାଲି ଦେଖିବାକୁ ରହିଲା। କାଦମ୍ବରୀ।
ବହୁତ ବହୁତ ଧନ୍ୟବାଦ ବଳରାମ ଆପଣଙ୍କ ସମସ୍ତ ସୂଚନା ପାଇଁ। ଇଏ ଥିଲା ମୋ ରିପୋର୍ଟର ବଳରାମ ମିଶ୍ର, ଯିଏକି ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଲାଙ୍ଗିର ଗସ୍ତ ରହିଛି ଏବଂ ରାଜେନ୍ଦ୍ର କଲେଜ ପଡ଼ିଆରେ ଆୟୋଜିତ ବିଜୁ ଯୁବ ବାହିନୀ ସମାବେଶରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ଏବଂ ଯେହେତୁ ଆଗକୁ ସାଧାରଣ ନିର୍ବାଚନ ଅଛି, ତ ମୁଖ୍ୟମନ୍ତ୍ରୀ ନିହାତି ଭାବେ କିଛି ଗୁରୁମନ୍ତ୍ର ଦେବେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ଏ ବିଷୟରେ ଅଧିକ ସୂଚନା ଦେଉଥିଲା ମୋ ରିପୋର୍ଟର ବଳରାମ।